ଓଡ଼ିଶା। ତୁଳସୀ କ୍ଷେତ୍ରରେ ଘୋଷଯାତ୍ରାକୁ ଦାବିପତ୍ର। 18/6/2021। ଚଳିତ ବର୍ଷ କରୋନା କଟକଣା ମାନିବା ସହିତ ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ହେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ କେନ୍ଦ୍ରାପଡ଼ା ଅର୍ଥାତ୍ ତୁଳସୀ କ୍ଷେତ୍ରରେ ବଡ଼ ଭାଇ ଘୋଷଯାତ୍ରା ବନ୍ଦ ରହିବା ନିଷ୍ପତ୍ତିକୁ ଅଞ୍ଚଳବାସୀ ତୀବ୍ର ବିରୋଧ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଘୋଷଯାତ୍ରା ସମସ୍ତ କରୋନା କଟକଣା ନିୟମ ଲାଗୁ କରି ଚଳିତ ବର୍ଷ ଅନୁଷ୍ଠିତ କରିବାକୁ କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କିଶୋର ପଣ୍ଡା ତଥା ଜିଲ୍ଲା କମିଟିର ନିଷ୍ପତ୍ତି କ୍ରମେ ଆଳି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ କଟକଣା ନିୟମାବଳୀ ଅନୁସାରେ ଆଳି ବିଜେପି ପକ୍ଷରୁ 2 ଘଣ୍ଟିଆ ଧାରଣା ଦିଆଯାଇ ତହସିଲଦାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ଆଳିର ପୂର୍ବତନ ବିଧାୟକ ପ୍ରାର୍ଥୀ ବ୍ରଜସୁନ୍ଦର ଭୂୟାଁଙ୍କ ଦ୍ୱାରା ପରିଚାଳନା କରାଯାଇଛି। ତାଙ୍କ ସହିତ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଭକ୍ତବନ୍ଧୁ ମିଶ୍ର, ମଣ୍ଡଳ ସଭାପତି ଓମ୍ ପ୍ରକାଶ ପତି, ଆଳି ସଦର ମଣ୍ଡଳ ସଭାପତି ବାଦଲ ନନ୍ଦ, ଜିଲ୍ଲା ସାଧାରଣ ସମ୍ପାଦକ ଶଶାଙ୍କ ସେଠୀ, ରାଜେନ୍ଦ୍ର ସାମଲ, ରତ୍ନାକର ମହାନ୍ତି, ଜଗନ୍ନାଥ କଣ୍ଠ, ରଞ୍ଜିତ ରାଉତ, ଶରତ ତ୍ରିପାଠୀ, ରାଜକିଶୋର ସାମଲ, ଚକ୍ରଧର ପାତ୍ର, ମାନସ ପରିଡ଼ା, ଜଗବନ୍ଧୁ ତ୍ରିପାଠୀ, ସରୋଜ କର, ଅରୁଣ ସେଠୀ, ସଞ୍ଜୟ ସେଠୀଙ୍କ ସହ ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବନ୍ଧୁ ମିଶ୍ର, କୃଷକ ମୋର୍ଚ୍ଚାର ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜି ଆମେ ସିଦ୍ଧ ବଳଦେବଜୀଉ କେନ୍ଦ୍ରାପଡ଼ାର ରଥଯାତ୍ରା, ଦୀର୍ଘ ବର୍ଷର ଠାକୁର, ତାଙ୍କର ପରମ୍ପରା ପୁରୀ ଭଳି ରକ୍ଷା ହେଉ ଏଠି ଏବଂ କୋଭିଡ଼ ନିୟମ ଅନୁସାରେ ଏଠିକାର ଯେଉଁ କର୍ମକର୍ତ୍ତା ଅଛନ୍ତି, ଯେଉଁ ବ୍ରାହ୍ମଣ ବା ତାଙ୍କର ସେବାୟତ ଅଛନ୍ତି, ତା ସହିତ ପ୍ରଶାସନ ମିଶି ବିନା ଲୋକରେ ଆରାମରେ ସୁବିଧାରେ ବଡ଼ ରଥ ଦାଣ୍ଡରେ ଇଏ ରଥଯାତ୍ରା ହେଇପାରିବ। ତେଣୁ ଆମେ ଅନୁରୋଧ ରଖୁଛୁ ନବୀନ ସରକାରଙ୍କୁ, ସଂସ୍କୃତି ମନ୍ତ୍ରୀଙ୍କୁ ଯେ ଯଥାଶୀଘ୍ର ସମୟ ଅଛି, ଆମେ ଅନୁରୋଧ କରୁଛୁ ଏ ପରମ୍ପରାଟିକୁ ରକ୍ଷା କରନ୍ତୁ ଏବଂ ସିଦ୍ଧ ବଳଦେବଜୀଉଙ୍କର ରଥଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ କିପରି ସମାପନ ହେବ, ଏହି ଅନୁରୋଧ ସରକାର ପାଖରେ ରଖି ଆମେ ଏଠି ପ୍ରୋଟେଷ୍ଟ କରୁଛୁ।
ପ୍ରିୟଦର୍ଶିନୀ ନନ୍ଦ, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆମେ ଏଇଆ କହିବୁ ଯେ ଯଦି ପୁରୀ ବଡ଼ଦାଣ୍ଡରେ ପ୍ରଭୁ ଜଗନ୍ନାଥଙ୍କର ରଥ ଟଣାଯାଉଛି, ତାହେଲେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ପ୍ରଭୁ ସିଦ୍ଧ ବଳଦେବଜୀଙ୍କର ରଥ ଟଣା ବନ୍ଦ ନ ହେଉ। ଯେଉଁ ରାଜ୍ୟ ସରକାର ଯେଉଁ ଭୁଲ ନିଷ୍ପତ୍ତି ନେଇଛନ୍ତି, ଆମେ ଆଜି ଧାରଣାରେ ବସିଛୁ ଯେ କେମିତି ତୁରନ୍ତ ନିଷ୍ପତ୍ତି ବଦଳାନ୍ତୁ, କେନ୍ଦ୍ରାପଡ଼ାରେ ବଳଦେବଜୀଙ୍କ ରଥ ଯେମିତି ହେଲେ ଟଣାଯାଉ। ସେଇଥିପାଇଁ ଆମର ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସବୁ ତହସିଲଦାରଙ୍କ ଅଫିସରେ 2 ଘଣ୍ଟିଆ ଧାରଣାରେ ବସିଛୁ।
ବ୍ରଜସୁନ୍ଦର ଭୂୟାଁ, ବିଜେପି ଆଳି। ନାଇଁ, ଆମର ତ ୱାନ୍ ପଏଣ୍ଟ ଏଜେଣ୍ଡା ହେଉଛି ଯେ ସରକାରଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ଯେମିତି ରଥଯାତ୍ରା କାର୍ଯ୍ୟକ୍ରମ କୋଭିଡ଼ ନିୟମ ଭିତରେ ହେବ, ତାଙ୍କର ବଡ଼ ଭାଇ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ରଥଯାତ୍ରା ମଧ୍ୟ ସେ ଅନୁସାରେ ହେଉ। ଯେମିତି ପୁରୀରେ ସେବାୟତମାନେ ରଥ ଟାଣିବେ, ଠିକ୍ ସେଇ ଢଙ୍ଗରେ କେନ୍ଦ୍ରାପଡ଼ାରେ ମଧ୍ୟ ଶ୍ରୀ ଶ୍ରୀ ବଳଦେବଜୀଙ୍କର ରଥଯାତ୍ରା ହେଉ। ଏଇ ଡିମାଣ୍ଡକୁ ପ୍ରେସ୍ କରିବା ପାଇଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଏ ଖବର ପଠାଇବା ପାଇଁ ଆମେ ସାରା ଜିଲ୍ଲାର ସମସ୍ତ ତହସିଲ ଅଫିସରେ ଗୋଟେ 2 ଘଣ୍ଟିଆ ପ୍ରୋଟେଷ୍ଟ କରୁଛୁ ଏବଂ it is a token protest. ତେଣୁ 10ଟା ବେଳେ ଷ୍ଟାର୍ଟ ହେଇଛି, 12ଟା ବେଳେ ଆମର ଇଏ ପ୍ରତିବାଦ ସରିବ। ତହସିଲଦାରଙ୍କ ମାଧ୍ୟମରେ ଆମେ ଆମର ମେମୋରାଣ୍ଡମ୍ ଦେବୁ ଏବଂ ଆମର କାର୍ଯ୍ୟକ୍ରମ ସରିବ।